ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଆଉ ଗୋଟେ ଦାନ୍ତକୀଲର ରେସିପି ସେୟାର କରିବି। ଦାନ୍ତକୀଲ ସମସ୍ତଙ୍କୁ ବହୁତ ପସନ୍ଦ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଆଗରୁ ମୁଁ ବହୁତ ସାରା ଦାନ୍ତକୀଲର ରେସିପି ସେୟାର କରିସାରିଛି, ଯେମିତିକା କି ସୁଜି ଦାନ୍ତକୀଲ, ବିରି ଦାନ୍ତକୀଲ, ମୁଗ ଦାନ୍ତକୀଲ, ବେସନ ଦାନ୍ତକୀଲ ଆଉ କେବଳ ଚାଉଳ ଗୁଣ୍ଡରୁ ଦାନ୍ତକୀଲ। ଯଦି ଆପଣ ସେଇ ରେସିପି ଗୁଡ଼ାକ ଦେଖିନାହାନ୍ତି, ତେବେ ତାକୁ ମଧ୍ୟ ଦେଖିନିଅନ୍ତୁ। ଆଉ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଚୁଡ଼ା ଦାନ୍ତକୀଲ। ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ନୂଆ ଲାଗିବ। ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପରଫେକ୍ଟ ମେଜରମେଣ୍ଟ ସହିତ ରେସିପି ସେୟାର କରିଛି। ଯଦି ଆପଣଙ୍କୁ ରେସିପି ଭଲ ଲାଗିବ, ତେବେ ଆପଣ ନିଶ୍ଚିତ ଆକୁ ନିଜ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆପଣ ଯଦି ପ୍ରଥମ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଆମେ ଏ ବ୍ଲେଣ୍ଡିଂ ଜାର୍ରେ ଗୋଟେ କପ୍ ଚୁଡ଼ା ପକେଇକି ଗ୍ରାଇଣ୍ଡ କରିଦେବା। ଆଉ ଆପଣ ଦେଖିପାରୁଥିବେ, ମୁଁ ଏଇଠି ମୋଟା ଚୁଡ଼ା ୟୁଜ୍ କରିଛି। ଚୁଡ଼ା ଆପଣ କୌଣସି ପ୍ରକାର ବି ୟୁଜ୍ କରିପାରିବେ, ମୋଟା ପତଳା କିଛି ବି, କାହିଁକିନା ଆମେ ଆକୁ ଗ୍ରାଇଣ୍ଡ କରିବା। ତ ଏବେ ଆମେ ଚୁଡ଼ାକୁ ଭଲରେ ଗ୍ରାଇଣ୍ଡ କରିଦେବା। ଆଉ ଆପଣ ଦେଖିପାରୁଥିବେ, ମୁଁ ଏଇଠି ଗ୍ରାଇଣ୍ଡ କରିନେଇଛି ଆଉ ଏଇଟା ପୁରା ପାଉଡ଼ର ବନିଯାଇଛି। ଏକଦମ ଚିକଣ ପାଉଡ଼ର ଦରକାର ନାହିଁ, ଟିକେ ଟିକେ ସୁଜି ଭଳିଆ ଦାନା ରହିଲେ ମଧ୍ୟ ଚଳିବ। ଏବେ ଆମେ ଆକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ନେକ୍ସଟ ଆମେ ସେମ୍ ବ୍ଲେଣ୍ଡିଂ ଜାର୍ରେ ଅଧା କପ୍ ହେବ ଭଜା ବୁଟ ପକେଇକି ଗ୍ରାଇଣ୍ଡ କରିନେବା। ରୋଷ୍ଟେଡ୍ ଚଣା ମାଗିଲେ ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ, ବଟ୍ ଯଦି ବାଇଚାନ୍ସ ଆପଣଙ୍କୁ ନ ମିଳିଲା, ତେବେ ଆପଣ ଆ ଜାଗାରେ ଅଧା କପ୍ ବେସନ ମଧ୍ୟ ୟୁଜ୍ କରିପାରିବେ। ଆକ୍ଚୁଆଲି ଏଇଟା ହେଉଛି କଳା ବୁଟର ଭଜାଟା। ଆଉ ଆପଣ ଦେଖିପାରୁଥିବେ, ମୁଁ ଏଇଠି ଭଲରେ ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ଗରମ ହେଇଗଲା ପରେ ଆମେ ଯେଉଁ କପ୍ରେ ମାପିକି ଚୁଡ଼ା ନେଇଥିଲେ, ସେଇ କପ୍ରେ ମାପିକି 2 କପ୍ ଏଇଥିରେ ପାଣି ଆଡ଼୍ କରିଦେବା ଆଉ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଆପଣ କୌଣସି ବି ଗ୍ଲାସ୍ ବା ଗିନାରେ ମାପି ପାରିବେ। ଯେଉଁ ଗିନାରେ ମାପୁଛନ୍ତି, ସବୁ ଜିନିଷକୁ ସେ ଗୋଟେ ଗିନାରେ ମାପିକି ହିଁ ୟୁଜ୍ କରନ୍ତୁ, ହେଲେ ଆପଣଙ୍କର ମେଜରମେଣ୍ଟ ପରଫେକ୍ଟ ରହିବ। ପାଣି ଏଠି ଗରମ ହେଇଗଲାଣି। ନେକ୍ସଟ ଆମେ ଏଥିରେ 2ଟା ଟେବୁଲ ସ୍ପୁନ୍ ବଟର ପକାଇଦେବା। ଆକ୍ଚୁଆଲି ବଟର ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସେ। ବଟର ଜାଗାରେ ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ବଟ୍ ବହୁତ ଜଣ ମୋତେ କମେଣ୍ଟ କରନ୍ତି ଯେ ଆମେ ତେଲ ୟୁଜ୍ କଲେ ହେବ କି ନାହିଁ। ଆକ୍ଚୁଆଲି ତେଲ ୟୁଜ୍ କଲେ ମଧ୍ୟ ହେବ, କିନ୍ତୁ ତେଲରେ ଟିକେ ଟାଣ ରୁହେ ଦାନ୍ତକିଲିଟା। ଆଉ ଆପଣ ବଟର କିମ୍ବା ଯଦି ଘିଅ ୟୁଜ୍ କରନ୍ତି, ତାହେଲେ ଏଇଟା ବହୁତ ମସମସିଆ ରୁହେ, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସେ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ତେବେ ଥରଟେ ଟ୍ରାଏ କରନ୍ତୁ। ଥରଟେ ଟ୍ରାଏ କରିଲେ ଆପଣଙ୍କୁ ଫରକ ଜଣାପଡ଼ିଯିବ। ଆଉ ୱାନ୍ସ ଆପଣ ଯଦି ବଟର ୟୁଜ୍ କରନ୍ତି, ଆପଣଙ୍କୁ କେବେ ବି ଆଉ ତେଲ ୟୁଜ୍ କରିବାକୁ ଭଲ ଲାଗିବନି। ବଟର ଏଇଠି ମେଲ୍ଟ ହେଇଗଲାଣି, ତା ସହିତ ପାଣି ମଧ୍ୟ ଫୁଟି ଆସିଲାଣି। ନେକ୍ସଟ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଚୁଡ଼ା, ତାକୁ ଆମେ ଏବେ ଏଇଥିରେ ଆଡ଼୍ କରିଦେବା। ଗୋଟେ ହାତରେ ଆମେ ପକାଇବା ଆଉ ଗୋଟେ ହାତରେ ଆମେ ମିକ୍ସ କରିବା। ଏଇଟା ପକାଇଲା ପରେ ଆପଣ ଫ୍ଲେମ୍କୁ ଲୋ କରିଦିଅନ୍ତୁ, ନହେଲେ ଏଇଟା ଫୁଟେ, ତ ଫୁଟିକି ମୁହଁରେ ପଡ଼ିବାର ମଧ୍ୟ ଚାନ୍ସ ଥାଏ। ଏମିତି ଗୋଟେ ହାତରେ ପକାଇକି ଗୋଟେ ହାତରେ ମିକ୍ସ କଲେ ଏଇଟା ବେଶୀ ଗୋଟା ଧରେନି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଚାଉଳ ଗୁଣ୍ଡ। ଏଇ ଚାଉଳ ଗୁଣ୍ଡକୁ ମୁଁ ମାର୍କେଟରୁ ଆଣିଛି। ଯେତିକି ଆମେ ଚୁଡ଼ା ନେଇଥିଲେ, ସେତିକି ହିଁ ଚାଉଳ ଗୁଣ୍ଡ ପକାଇବା। ମାନେ ମୁଁ ଏଇଠି ଗୋଟେ କପ୍ ଚାଉଳ ଗୁଣ୍ଡ ଆଡ଼୍ କରୁଛି। ଚାଉଳ ଗୁଣ୍ଡକୁ ମଧ୍ୟ ଆମେ ଭଲରେ ମିକ୍ସ କରିଦେବା ଏଇ ଚୁଡ଼ା ସହିତ। ଚାଉଳ ଗୁଣ୍ଡ ପକାଇଲା ମାନେ ଆପଣ ଗ୍ୟାସକୁ ଅଫ୍ କରିଦିଅନ୍ତୁ। ଚୁଡ଼ା ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗେ, ଜଷ୍ଟ 2 ମିନିଟ୍ ହିଁ ଚୁଡ଼ାଟା ସିଝିଯିବ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ତଳକୁ ଓହ୍ଲେଇକି ମଧ୍ୟ ମିକ୍ସ କରିପାରିବେ। ଆମେ ଯେଉଁ ରୋଷ୍ଟେଡ୍ ଚଣା ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା ଏଥିରେ ଆଉ ଆକୁ ମିକ୍ସ କରିନେବା। ଏବେ ମୁଁ ଆକୁ ତଳକୁ ଓହ୍ଲେଇ ଦେଉଛି। ଏଇଟା ଥଣ୍ଡା ହେଲା ପରେ ମୁଁ ଆକୁ ଭଲରେ ମିକ୍ସ କରିବି। ତ ଥଣ୍ଡା ହେଲା ଭିତରେ ଆମେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ଏଥିରେ ଆଡ଼୍ କରିଦେବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଗୋଟେ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିଦେବା, ଗୋଟେ ଟି ସ୍ପୁନ୍ ରାଶି, ଟି ସ୍ପୁନ୍ ହେବ ଜୁଆଣି ପକାଇଦେବା। ଜୁଆଣି ଜାଗାରେ ଆପଣ ଚାହିଁଲେ ଜିରା କିମ୍ବା କଳା ଜିରା ମଧ୍ୟ ୟୁଜ୍ କରିପାରିବେ, ଯାହାର ଫ୍ଲେଭର ଆପଣଙ୍କୁ ପସନ୍ଦ ବା ଯେଉଁଟା ଆପଣଙ୍କ ଘରେ ଆଭେଲେବୁଲ୍ ଥିବ। ଭଲ ଟେଷ୍ଟ ଆସିବା ପାଇଁ ହାଫ୍ ଟି ସ୍ପୁନ୍ ହେବ ହେଙ୍ଗୁ ଆଡ଼୍ କରିଦେବା। ସବୁ ଜିନିଷକୁ ଆମେ ଭଲରେ ମିକ୍ସ କରିଦେବା। ଏଇଟା ଏବେ ବି ଗରମ ଅଛି, ତେଣୁ ମୁଁ ସ୍ପାଚୁଲାରେ ଆକୁ ମିକ୍ସ କରୁଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ଆକୁ ହାତରେ ଭଲରେ ମିକ୍ସ କରିକି ଚକୁଡ଼ି ଦେବା। ଚୁଡ଼ାରେ ଯାହା ବି ମଏଶ୍ଚର ଅଛି ସେଇଥିରେ ଏଇଟା 70 ଟୁ 80% ଚକୁଡ଼ି ହେଇଯିବ, ଆଉ ବାକି 20 ଟୁ 30% ଆମେ ପାଣି ଆଡ଼୍ କରିକି ଚକୁଡ଼ିବା। ତ ଚକୁଡ଼ିବା ପାଇଁ ଯେତିକି ପାଣି ଦରକାର ହେବ ଆମେ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଆଡ଼୍ କରିକି ଚକୁଡ଼ିବା। ଆପଣ ଧ୍ୟାନ ରଖିକି ଭଲରେ ଚକୁଡ଼ିବେ, ଯେମିତିକା ଚୁଡ଼ାଟା ଏଥିରେ ଭଲରେ ମିକ୍ସ ହେଇଯିବ ଆଉ ଧଳା ଧଳା ଦେଖା ନଯିବ। ଆଉ ଏଇଠି ମୁଁ ଭଲରେ ଚକୁଡ଼ି ଦେଇଛି, ଆପଣ ଦେଖିପାରୁଥିବେ ଏଇଟା କେତିକି ସଫ୍ଟ ଅଛି। ରୁଟି ବନେଇବା ପାଇଁ ଆମେ ଯେଉଁ ଅଟା ଚକୁଡ଼ୁଛେ ସେଇଟା ଯେତିକି ସଫ୍ଟ ରୁହେ, ଏଇଟା ପ୍ରାୟ ସେତିକି ହିଁ ସଫ୍ଟ ଅଛି। ଏବେ ମୁଁ ଆକୁ ଗୁଳା କରିନେଉଛି। ଏଇଟା ଏବେ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ମୁଁ ଏଇଠି ଦାନ୍ତକୀଲର ଛାଞ୍ଚ ରଖିଛି। ଦାନ୍ତକୀଲ ଛାଞ୍ଚ ଭିତରେ ଆମେ ତେଲ ଲଗେଇଦେବା, ଆଉ ଯେଉଁ ପ୍ଲେଟ୍ରେ ଆମେ ଦାନ୍ତକୀଲ ବନେଇବା ସେଇ ପ୍ଲେଟ୍ରେ ମଧ୍ୟ ଆମେ ତେଲ ଲଗେଇଦେବା। ଆଉ ଏଇ ଦାନ୍ତକୀଲ ଛାଞ୍ଚ ଆପଣଙ୍କୁ ଅନଲାଇନ୍ ମିଳିଯିବ, କିମ୍ବା ଆପଣ ଚାହିଁଲେ କେଉଁ ବି ଷ୍ଟିଲ୍ ବାସନ ଦୋକାନରେ ଚକଲି ମେକର ବା ଦାନ୍ତକୀଲ ଛାଞ୍ଚ କହିକି ମାଗିପାରିବେ। ତାପରେ ଆମେ ଦାନ୍ତକୀଲର ଡୋକୁ ଏଥିରେ ଭର୍ତ୍ତି କରିକି ଆର କଭର ବନ୍ଦ କରିଦେବା। ଏବେ ମୁଁ ଆପଣଙ୍କୁ ଦାନ୍ତକୀଲ ବନେଇକି ଦେଖାଇ ଦେଉଛି। ଆମେ ଏମିତିକା ସର୍କଲ ସର୍କଲ ବୁଲେଇବା, ଉପର ପଟୁ ଏଇଟା ବୁଲେଇକି, ଯାହାଦ୍ୱାରା କି ଏଇଟା ଦାନ୍ତକୀଲ ବନିଯିବ। ଯେଉଁଠୁ ଆପଣ ଷ୍ଟାର୍ଟ କରିଥିବେ ସେଇଠି ଆପଣ ଆଣିକି ଆକୁ ଏଣ୍ଡ କରିବେ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ସାଇଜ୍ ଦାନ୍ତକୀଲ ବନିବ। ଆଉ ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟକୁ ଟିକେ ପ୍ରେସ୍ କରିକି ଆମେ ଆକୁ ଲକ୍ କରିଦେବା, ଯାହାଦ୍ୱାରା କି ଛାଣିଲା ବେଳେ ଏଇଟା ଖୋଲିବନି। ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ଆଉ ଆପଣ ଦେଖିପାରୁଥିବେ ଏଇଟା ବୁଲେଇଲା ବେଳେ ଭାଙ୍ଗୁନି। ଯଦି ବାଇଚାନ୍ସ ଆପଣଙ୍କର ବୁଲେଇଲା ବେଳେ ଭାଙ୍ଗି ଯାଉଥିବ, କେବଳ ଏଇ ଟିପ୍ସଟା ଏଇ ଦାନ୍ତକୀଲି ପାଇଁ ନାହିଁ, ଯେଉଁ ବି ଦାନ୍ତକୀଲିର ରେସିପି ଆପଣ ବନାନ୍ତୁ ସବୁଟା ପାଇଁ, ଭାଙ୍ଗି ଯାଉଥିବ ଯଦି ଆପଣ ତାହେଲେ ଆକୁ ଆଉ ଟିକେ ପାଣି ପକେଇକି ଚକୁଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଏଇଟା ଟିକେ ସଫ୍ଟ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ଏମିତିକା ପରଫେକ୍ଟ ବୁଲିବ। ଯଦି ବେଶୀ ଟିକେ ଶୁଖା ରହିଯାଏ ତାହେଲେ ମଧ୍ୟ ଆପଣ ଏମିତିକା ବୁଲେଇ ବୁଲେଇ ବନେଇଲା ବେଳେ ମଧ୍ୟ ଭାଙ୍ଗି ଯାଇପାରେ। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ଦାନ୍ତକୀଲି ବନେଇ ନିଅନ୍ତୁ। ଏଇଠି ମୁଁ କେତେ ଗୁଡ଼ିଏ ବନେଇ ଦେଲିଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଆକୁ ଛାଣିବା। ଛାଣିବା ପାଇଁ ମୁଁ ଅଲରେଡ଼ି ତେଲ ଗରମ କରିଦେଇଥିଲି। ଗୋଟେ ଛୋଟ ଦାନ୍ତକୀଲି ପିସ୍ ଆଣିକି ଆମେ ଏଇ ଭିତରେ ପକେଇବା ଆଉ ଚେକ୍ କରିବା ତେଲ ଭଲରେ ଗରମ ହେଲାଣି କି ନାହିଁ। ଆପଣ ଦେଖିପାରୁଥିବେ ପକେଇଲା ମାନେ ଏଥିରୁ ବବଲ୍ସ ଆସୁଛି, ତା ମାନେ ତେଲ ଆମର ପରଫେକ୍ଟ ଗରମ ଅଛି। ଏବେ ଆମେ ଗୋଟେ ଗୋଟେ ଦାନ୍ତକୀଲିକୁ ଆଣିକି ଏ ଭିତରେ ଛାଡ଼ିଦେବା। ଆଉ ଆପଣ ପକେଇଲା ବେଳେ ଫ୍ଲେମ୍କୁ ହାଇ ରଖନ୍ତୁ। ସବୁତକ ପକେଇ ସାରିଲା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ, କିନ୍ତୁ ଆପଣ ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି। ଫ୍ଲେମ୍କୁ ଲୋ କରିଦେଲେ ମଧ୍ୟ ଦାନ୍ତକୀଲି ଟାଣ ହେଇଯାଏ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ ବବଲ୍ସ ଆସୁଛି। ବବଲ୍ସ ସବୁ କମିଗଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ ଟିକେ ହେଇକି ହାର୍ଡ଼ ହେଇଗଲା ପରେ ଆପଣ ଯାଇକି ଆକୁ ଓଲଟେଇବେ। ସଫ୍ଟ ଥିଲା ସମୟରେ ଆପଣ ଆକୁ ଓଲଟେଇବେନି, ନହେଲେ ଭାଙ୍ଗିଯିବ।
ଆପଣ ଦେଖିପାରୁଥିବେ ଏଠି ବବଲ୍ସ ପୁରା କମିଗଲାଣି, ଏଇଟା ହେଇଗଲାଣି। ଆଉ ଗୋଟେ ଜିନିଷ ହେଲା ଯେ ଯେତେବେଳେ ଏଇଟା ଟିକେ ବୁଡ଼ିଯିବ, ଆପଣ ସେତେବେଳେ ବି ଜାଣିପାରିବେ ଯେ ଏଇଟା ହେଇଗଲାଣି ବୋଲି। ଏବେ ଆମେ ଆକୁ ବାହାରକୁ ବାହାର କରିଦେବା ଆଉ ଟିକେ ସମୟ ଆକୁ ଏମିତିକା ରଖିଦେବା, ଯାହାଦ୍ୱାରା କି ଯାହା ବି ଏକ୍ସଟ୍ରା ତେଲ ଥିବ ସେଇଟା ଖସିଯିବ। ତାପରେ ଆମେ ଆକୁ ନେଇକି ଟିସୁ ପେପରରେ ରଖିଦେବା। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦାନ୍ତକୀଲି ବନିଛି। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ଦାନ୍ତକୀଲି ବନେଇ ନିଅନ୍ତୁ। ପୁରା ସବୁତକ ଦେଖେଇଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ସବୁତକ ଛାଣିକି ଆପଣଙ୍କୁ ତାପରେ ଦେଖେଇ ଦେଉଛି। ଏଇଠି ଆମର ଚୁଡ଼ା ଦାନ୍ତକୀଲି ବନିକି ରେଡ଼ି ହେଇଯାଇଛି। ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖେଇ ଦେଉଛି ଏଇଟା କେତେ କ୍ରିସ୍ପି ଅଛି। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ବନିଛି। ଆପଣ ଏଇ ରେସିପିକୁ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣ ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ମାସେ ପର୍ଯ୍ୟନ୍ତ ଖାଇପାରିବେ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.